ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳୁ ପରମହଂସ ଛକରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଅଛନ୍ତି ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, କୁଆଳୁ ସରପଞ୍ଚ ଅଜିତ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଶରତ ଚନ୍ଦ୍ର ସାହୁ। ଭାରତୀୟ ଜନତା ପାର୍ଟିକୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ କରିବାକୁ ଆଜିର ଚା ପିଆରେ ଜୋରସୋର ଆଲୋଚନା ଚାଲିଛି। ଏଥର ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ପରିବର୍ତ୍ତନ ହେବ। ଓଡ଼ିଶା ଇତିହାସରେ ବିଜେପି ଶାସନ କରିବ। ଦୀର୍ଘ 24 ବର୍ଷର ଅବସାନ ଘଟିବ। ଭାରତ ଇତିହାସରେ ନୂଆ ଫର୍ଦ୍ଦ ଲେଖା ହେବ। ଜୟ ଶ୍ରୀରାମ ନାରା ଦେଇ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଭୂତି ପ୍ରଧାନଙ୍କୁ ବିଧାୟକ କରିବା ପାଇଁ ଏହି ପ୍ରୟାସ ଜାରି ରହିବ। ପରଜଙ୍ଗରୁ ଦୁର୍ନୀତି ହଟିବ। ଗରିବ ନିରୀହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରୟାସ ରହିବ। ସବୁ ବିଜେପି କର୍ମକର୍ତ୍ତାଙ୍କୁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଥିଲେ। ପରଜଙ୍ଗ କୁଆଳୁ ମଣ୍ଡଳର ବ୍ୟକ୍ତି ବିଶେଷକୁ ମଧ୍ୟ ସେ ପରଜଙ୍ଗରେ ନୂତନ ପରିବର୍ତ୍ତନ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।